ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସାମିଲ ହେବେ ଜଣେ ସଂଖ୍ୟାଲଘୁ ମହିଳା। ନିଜେ ଆତ୍ମସ୍ୱାବଲମ୍ବୀ ହୋଇ 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆତ୍ମସ୍ୱାବଲମ୍ବୀ କରାଇବାର ରାସ୍ତା ଦେଖାଇଥିବା ଏହି ଲକ୍ଷପତି ଦିଦିଙ୍କୁ ଦିଲ୍ଲୀ ଦରବାରରୁ ଡାକରା ଆସିଛି, ଯାହାଫଳରେ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ପକ୍ଷରୁ ଡାକରା ଆସିବା ପରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କେନ୍ଦ୍ରାପଡ଼ା ମୁଖ୍ୟ ନିର୍ବାହୀ ଅଧିକାରୀଙ୍କୁ ଲକ୍ଷପତି ଦିଦିଙ୍କୁ ଦିଲ୍ଲୀ ପଠାଇବା ପାଇଁ ନିର୍ଦ୍ଦେଶ ଆସିଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତ ଗୋଲରାହାଟ ଗ୍ରାମର ରେଶମା ବେଗମଙ୍କୁ ଲକ୍ଷପତି ଦିଦି ଭାବେ ଚୟନ କରାଯାଇ ଜିଲ୍ଲା ଜୀବିକା ମିଶନ ପକ୍ଷରୁ ଦିଲ୍ଲୀ ପଠାଇବା ପାଇଁ ସ୍ଥିର କରାଯାଇଛି। ଅନ୍ୟପଟେ ଦିଦି ଦିଲ୍ଲୀ ଦରବାରରେ ପ୍ୟାରେଡ୍ରେ ଅଂଶଗ୍ରହଣ ସହ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସର ମିଳିଥିବାରୁ ସେ ବହୁତ ଖୁସି ଅଛନ୍ତି।
ମୁଁ ଟେଲରିଂ, ଏମ୍ବ୍ରଏଡ଼ରୀ, ପ୍ୟାଚ୍ ୱାର୍କ କାମ କରୁଛି। ମୁଁ 2012ରୁ ନିଜେ ସିଲେଇ ମେସିନ୍ ପକାଇ କାମ କରୁଥିଲି। ଏବେ ଆମର ବହୁତ ଆଗକୁ ବଢ଼ିକି କାମ ଏବେ ହେଉଛି ସ୍କୁଲର ୟୁନିଫର୍ମ, ମାର୍କେଟିଂ ବ୍ୟାଗ୍, ଆମ ଗାଁରେ ଯାହା ଲେଡ଼ିଜ୍ ମାନେ ପିନ୍ଧନ୍ତି ସୁଟ୍, ଡ୍ରେସ୍, ଲେହେଙ୍ଗା, ବ୍ଲାଉଜ୍ ସବୁ ଏଠି ତିଆରି ହେଉଛି। ବେଡ଼ସିଟ୍ ଏମ୍ବ୍ରଏଡ଼ରୀ ହେଉଛି, ଚାନ୍ଦୁଆ ତିଆରି ହେଉଛି। ଯିଏ ଗୋଟିଏ ଏସ୍ଏଚ୍ଜିରୁ ଚାରିଜଣ ମା' ମାନେ କାମ କରିପାରିବେ, ତାଙ୍କୁ ବାଛିକି ଆଣିକି ଗୋଟିଏ ପିଜି କଲି। ତାପରେ ମୁଁ ଏବେ 72 ଜଣ ମହିଳାଙ୍କୁ ନେଇ କାମ କରୁଛି। ଆମର ପ୍ରଧାନମନ୍ତ୍ରୀ ପାଖରୁ ଗୋଟେ ଚିଠି ହେଇଛି, ଆମେ ମହିଳାମାନେ ଲକ୍ଷପତି ଦିଦି ହେଇଛୁ, ତା ପାଇଁ ଜାନୁଆରୀ 26 ପାଇଁ ଆମକୁ ସେଠି ଡକା ହେଇଛି। ଆମେ ଯିବୁ, ପ୍ରଧାନମନ୍ତ୍ରୀ ସାଙ୍ଗରେ ଦେଖା ହେବ, ଭେଟ ହେବ।
ରେଶମା ବେଗମ ଡେରାବିଶ ଗୋଲରାହାଟ ଗାଁର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା। ବିବାହ ପରେ ଘରେ ରହି ଘରର ବିଭିନ୍ନ କାମ କରୁଥିବା ଏହି ମହିଳା ଜଣକ କେବେ ବି ସ୍ୱପ୍ନରେ ଏଭଳି ସ୍ଥାନରେ ପହଞ୍ଚିବା କଥା ଭାବିନଥିଲେ। ରେଶମା ନିଜ କାର୍ଯ୍ୟ ଆରମ୍ଭ ସମ୍ପର୍କରେ କହିଥିଲେ, ମୁଁ ସିଲେଇ ଏବଂ ଏମ୍ବ୍ରଏଡରୀ କାମ କରୁଛି, କାମ କରେ। କଠିନ ପରିଶ୍ରମ, ନିଜ ମେହନତ, ସବୁ ସମୟରେ ଏକ ନୂଆ ପ୍ରଡକ୍ଟ ତିଆରି କରିବାର ଉପାୟ ଏବଂ ଆଶା ହିଁ ମୋତେ ଲକ୍ଷପତି ଦିଦି ଭାବେ ପରିଚୟ ଦେଇଛି। ମୁଁ 10 ଜଣ ମହିଳାଙ୍କୁ ନେଇ କାମ ଆରମ୍ଭ କରିଥିଲି, ଆଉ ଏବେ ମୋ ପାଖରେ 72 ଜଣ ମହିଳା ଅଛନ୍ତି।
ମୁଁ ତାଙ୍କ ସାଥିରେ ବର୍ଷେ ହେଲାଣି ଅଛି ମିଶିକି, ମ୍ୟାମ୍ଙ୍କ ସାଥିରେ, ରେଶମା ବେଗମ। ମୋତେ ସବୁ କାମ ଶିଖାଇଛନ୍ତି, ଏମ୍ବ୍ରଏଡ଼ରୀ କାମ ଶିଖେଇଛନ୍ତି, ଟେଲରିଂ କାମ ଶିଖେଇଛନ୍ତି, ହାତ ବୁଣା କତିରୁ ସବୁ କାମ ଶିଖେଇଛନ୍ତି। ଏମ୍ବ୍ରଏଡ଼ରୀ ହେଲେ ବେଡ଼ସିଟ୍ ଆଉ ଚାନ୍ଦୁଆ ଆଉ ପର୍ସ। କିଛି ନାହିଁ, ମୁଁ ଆଗରୁ ଘରେ ଥିଲି, ପାଠ ପଢ଼ିଥିଲି। ମୁଁ ଆମ ପଞ୍ଚାୟତରେ ଟ୍ରେନିଂ ଥିଲା, ଚାନ୍ଦୁଆ ଟ୍ରେନିଂ, ତାଙ୍କ ସାଥିରେ ଟ୍ରେନିଂ ନେଉଥିଲି। ଟ୍ରେନିଂ ନେବା ପରେ ଏଠିକି ଆସିଲି। ବହୁତ ବହୁତ ବଢ଼ିଆ ଲୋକ। ନାଇଁ, ବହୁତ ସ୍ନେହ, ଆଦର, ଭଲ ପାଆନ୍ତି।
ତେବେ ସେ ଏସ୍ଏଚ୍ଜି ମହିଳା ଗ୍ରୁପରେ ସାମିଲ ହେବା ପରେ ଲକ୍ଷେ ଟଙ୍କା ଋଣ ଆଣି କାମ କରିଥିଲେ, ଯେଉଁଥିରୁ ସେ ପ୍ରଥମେ 10ରୁ 15 ହଜାର ଟଙ୍କା ବ୍ୟୟ କରିଥିଲେ। ତାଙ୍କ ଗ୍ରୁପ୍ ବାର୍ଷିକ 80ରୁ 90 ଲକ୍ଷ ଟଙ୍କା ରୋଜଗାର କରୁଛି। ଭଲ କାମ କରୁଥିବା କାରଣରୁ, ଅନ୍ୟ ମହିଳାଙ୍କୁ ରୋଜଗାର ଦେବା କାରଣରୁ ଏବଂ ମାଗଣାରେ ଶିକ୍ଷା ଦେଉଥିବାରୁ ଦିଲ୍ଲୀ ଦରବାରରୁ ତାଙ୍କୁ ଡାକରା ମିଳିଛି। ତେବେ 2014 ମସିହାରୁ 10 ଜଣଙ୍କୁ ନେଇ ଆରମ୍ଭ ହୋଇଥିବା ଏକ ଏସ୍ଏଚ୍ଜି ଏବେ 72 ଜଣ ମହିଳାଙ୍କୁ ନେଇ ଏକ ପ୍ରଡ୍ୟୁସର ଗ୍ରୁପରେ ପରିଣତ ହୋଇଛି। ଗ୍ରାମାଞ୍ଚଳର 72 ଜଣ ମହିଳାଙ୍କୁ ନେଇ ଗଠିତ ଏହି ପିଜିର ନାଁ ରଖାଯାଇଛି ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍। ଏବେ ରେଶମା ବେଗମ ଦିଲ୍ଲୀ ଦରବାରକୁ ତାଙ୍କ ସଫଳତାର କାହାଣୀ କହିବାକୁ ଯାଉଥିବା ବେଳେ ଏହାକୁ ନେଇ ଖୁବ୍ ଖୁସି ଥିବା କହିଛନ୍ତି ଅନ୍ୟ ମହିଳାମାନେ।
ମୁଁ ତ ଶୁଣୁଛି ଆଉ ମନ ବହୁତ ଖୁସି ଅଛି। ମୁଁ କହିଲି, ବୋଉ ଗୋଟିଏ ଯାଉ ଆମ ମୁସଲିମ ପରିବାର ଭିତରୁ ସେ ଯିବେ ବୋଲି ମୁଁ ଶୁଣିଛି ଏଠି। ଆଜ୍ଞା, ସେ ତ ଆଗେ ଘର କାମ ସବୁ କରୁଥିଲେ, ରନ୍ଧାବଢ଼ା। ତାପରେ ଇଏ ଲାଇନ୍ରେ ବସିଗଲେ ତାଙ୍କୁ ବାରଣା ଏପଟେ ଟାଇମ୍ଟା ଯାଉଛି। ଚାରଣାରେ ସେ ବି ତେବେ ବି ରୋଷେଇବାସ କରୁଛନ୍ତି, ନ କରୁଛନ୍ତି ବୋଲି ଏମିତି ମାନେ ନାହିଁ। ଆଉ ଖାଇବା ପିଇବା ତ ଯୋଗାଉଛନ୍ତି। ଆଉ ଇଏ ତ ଫେର ଯିବେ ବୋଲି ମୁଁ ଶୁଣୁଛି। ଇଏ ଫେର କ'ଣ କରୁଛି ପୁଅ ଦେଖ, ଯୋଗାଡ଼ କରୁଛି କ'ଣ। ଆଚ୍ଛା, ସେ ଆଜ୍ଞା ସେ ଆଗେ ସିଲେଇ କାମ ଶିଖିଲେ। ଶିଖିଲା ପରେ ତାପରେ ଲୋକଙ୍କ ସହିତ ପରିଚିତ ହେଲା। ଏଠି ଲୁଗାପଟା ସବୁ ଆସିଲା, ପୁଅ ସବୁ ନେଇକି ଆସି ଯୋଗେଇଲା। ତାପରେ ସେ ଆପଣଙ୍କର ଏ ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି ଏଟା ନୁହେଁ, ଆପଣଙ୍କ ଡିପାର୍ଟମେଣ୍ଟ ଯେଉଁଟା ମିଶନ ଶକ୍ତି, ମିଶନ ଶକ୍ତିରେ ଯୋଗ ଦେଇକି ସେଠୁ କିଛି ପଇସା ପତ୍ର ବି ମିଳିଲା। ମିଳିଲା ପରେ ସେ ବଡ଼ ବଡ଼ ମେସିନ୍ ସବୁ ଆସିଲା। ଆସିଲା ପରେ ବର୍ତ୍ତମାନ କାମ ଚାଲିଛି, ଦୁଇ ତିନିଟା ବ୍ୟାଚ୍ କାମ କରୁଛନ୍ତି, 50-60 ପିଲା।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।